ବର୍ଷ ହବ। ସେଇଦିନ ଆହୁରି ଖୋଲିଦେବି, ସେଇଦିନ କଳିଯୁଗ ବୁଡ଼ିବ।
ବୁଡ଼ିଯିବ।
କିନ୍ତୁ ବହିରେ ତ ଲେଖା ହେଇଛି ସତ୍ୟ ଯୁଗ 17,28,000 ବର୍ଷ।
ବର୍ଷ।
ତ୍ରେତୟା ଯୁଗ
କେତେ?
12,96,000 ବର୍ଷ।
ବର୍ଷ।
ଦ୍ୱାପର ଯୁଗ
କେତେ ସାର୍?
8,64,000 ବର୍ଷ।
ବର୍ଷ।
କଳିଯୁଗ 4,32,000 ବର୍ଷ।
ହଁ ସାର୍, କେତେ ଭୋଗ ହେଲାଣି?
କିନ୍ତୁ କଳିଯୁଗ 4,32,000 ବର୍ଷ ଭୋଗ ହବନି।
ହବ ନାହିଁ? କେତେ ହବ?
12,000 ବର୍ଷ ଯୋଉଦିନ ହବ,
ଆଜ୍ଞା ଆଜ୍ଞା।
ସେଇଦିନ କଳିଯୁଗ ବୁଡ଼ିଯିବ।
ବୁଡ଼ିଯିବ।
ଆଉ ରହିବନି।
ନା ନା।
ଆମେ ଥାଇପାରେ, କିନ୍ତୁ ଯୁଗ ବୁଡ଼ିବ। ଏହାର କାରଣ କଣ?
କଣ?
ନା କେବଳ କନ୍ୟାର ଅସଙ୍ଗତି। ଗଲା କଳି ଯୁଗେ ନାରୀ କରେ ଉଲଗ୍ନ ସ୍ନାନ। ହଜାର ବର୍ଷ କ୍ଷୟ ଯିବ ଜାଣ। କଳିଯୁଗରେ ନାରୀମାନେ ଲଙ୍ଗଳା ହେଇକି ବାଥରୁମରେ ଗାଧେଇବେ।
ଗାଧେଇବେ ଆଜ୍ଞା। ତମେ ରହୁଛି।
ତା କାହିଁକି କଣ କଣ ହେଇଯାଉଛି? ମୋ ଘରେ ମୋ ସ୍ତ୍ରୀ ତ ଲଙ୍ଗଳା ହେଇକି ଗାଧଉଛି। ଆପଣଙ୍କ ଘରେ କଣ? ମୁଁ ଦିନେ ପାଲାକୁ ଗଲାବେଳକୁ ବାଥରୁମ ଭିତରେ ମୋ ସ୍ତ୍ରୀ ଦେହରେ କିଛି ନାହିଁ। କହିଲା କଣ ସାଙ୍ଗ, ବାଥରୁମ ଭିତରେ ବଇଛି, ମୁଁ ସବୁ ବୋପା ଦିହେରେ କରିଦେଲି। ବସ୍ତ୍ର ଦେଲେ ତ ବୋପାର ବସ୍ତ୍ର କଣ କିଏ ଦେଖିବ କହୁଛି?
ହଁ, ତା କବାଟ ଅଛି ଆଉ।
ଯୋଉଦିନ ଲଙ୍ଗଳା ହେଇ ନାରୀ ଗାଧେଇବ,
ହଁ ହଁ
ସେଇଦିନ 12,000 ବର୍ଷ କଳିଯୁଗ ବିତିଯିବ।
ବୁଡ଼ିଯିବ।
ସେତିକି।
ଆଉ?
କଲା ପୁଅ ହୋଇ ମାକୁ ତା କରିବ ହରଣ। ବସିଆରେ ରାମ। କଳିଯୁଗରେ ପୁଅ ତା ମାକୁ କରିବ। କୋଉ ପୁଅ? ପୁଅ ହେଇଥିବ ସାବତ ପୁଅ। ବୋପା ପ୍ରଥମ ସ୍ତ୍ରୀର ପୁଅ ହେଇଥିବ।
ହଁ, ସାବତ ପୁଅ।
ବୋପା ଆଉ ଗୋଟେ ବାପା।
ଆଜ୍ଞା ଆଜ୍ଞା ଆଜ୍ଞା।
ବୋପା ଯୋଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିକି ଆଣିବ, ସେ ପୁଅ ସହିତ ସେ ମା ପ୍ରୀତି ହବ।
ହଁ ହଁ ହବ।
ରହିବ ଜଗନ୍ନାଥ ସଂସ୍କୃତି।
ବୁଡ଼ିବ।
ଯୁଗ ଏଇଭଳି ବୁଡ଼ି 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 ବୁଡ଼ି
ଯିବ।
12,000 ବର୍ଷ ରହିବ। ଆଉ ରହିଲା ଏତିକି ଜଗନ୍ନାଥ ସଂସ୍କୃତି ଥାଉ। ଲଙ୍ଗେଇଲେ ତ ଲଙ୍ଗେଇ ଦେଇଥିବି।
ଆଜ୍ଞା ଆଜ୍ଞା।
ଆଉ ରହିଲା ଜରଦା ବେଶ୍ୟା।
ବେଶ୍ୟା।
ସେ ଜରଦା କିଏ?
କିଏ?
ତା ନାଁ କାହିଁକି ଜରଦା? ବିଭାଣ୍ଡକ ବାବାଜୀ
ହଁ ହଁ
ଆଶ୍ରମ ଏ ଜରଦା ବେଶ୍ୟା କାହିଁକି ଯିବ?
କାହିଁକି?
ଆଉ କଣ ଭଲ ଲୋକ ନଥିଲେ ରାଜା?
ହଁ ହଁ।
ଲୋମପାଦ ରାଜା ଜରଦା ବେଶ୍ୟାକୁ ପଠେଇଲା। କାହିଁକି ପଠେଇଲା?
କାହିଁକି ପଠେଇଲା?
ତା ବାସ କର ନା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଳୟ ରୂପ ଧାରଣ କରିଛି। ଲୋମପାଦ ରାଜ୍ୟରେ ଅନାବୃଷ୍ଟି। 12 ବର୍ଷ ଦୁର୍ଭିକ୍ଷ ଚମ୍ପାବତୀ ପୁର। ଲୋମପାଦ ରାଜ୍ୟଟା 12 ବର୍ଷ ଦୁର୍ଭିକ୍ଷ।
ଆଜ୍ଞା।
ଆମେ ସବୁ ଜାଣିଛେ ଏଇ କଥା ପୁରା।
ହଁ ହଁ।
12 ବର୍ଷ ଦୁର୍ଭିକ୍ଷ କାହିଁକି ହେଲା? ରାଜ୍ୟ ଏଡ଼େ ବଡ ପୁଣ୍ୟାତ୍ମା ରାଜା, ତା ରାଜ୍ୟରେ କାହିଁକି ଦୁର୍ଭିକ୍ଷ ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ୟା ଭିତରେ କଣ କିଛି ପ୍ରମାଣ ନାହିଁ? ପାଲାବାଲା ପ୍ରମାଣ ଦେଇପାରିବ? ତମେ ତ ପ୍ରମାଣ କିଛି ଜାଣିନ।
ହଁ ହଁ।
ଟାଇମ ପାସ୍ କରୁଛ। ମୁଇ ସାଙ୍ଗ, ମୁଇ ସ୍ୱର, ମୁଇ ତାର ପାଲାରେ ବୁଲିବ। ଖାଇସାରିଲୁ, ଯାଉ ଶୋଇବୁ। ଖାଇସାରିଲୁ ଯାଇ ତ ଶୋଇବୁ। ଇଏ ଏମିତି ଅନ୍ୟ ଜିନିଷ କଣ କାଢିବ କି? ତୋର ଭାରିଆ ପାଣିଆ ହେଇକି ଶୀତକୁ ଗାୟକ ହେଇକି ବୁଲୁଛୁ। ନିମା, ତୁ ବାଲାକୁ ଆସୁ, ତୋ ସ୍ତ୍ରୀ କୁଆଡେ ଗଲା? ତୁ କୁଆଡେ ପାଲାକୁ ଆଇଛୁ? ବାବୁ କୁଆଡେ ପାଲାକୁ ଆଇଛୁ? ତୋର ଭାରି ଟଙ୍କା ଦରକାର ନିମା। ତା ବାଦେ ତୁ ଆଉ କିଛି ଲୋମପାଦ ରାଜ୍ୟରେ କାହିଁକି ଦୁର୍ଭିକ୍ଷ ହେଲା?
ଆଜ୍ଞା।
ଏ ଭିତର କାରଣ, ପ୍ରକୃତ କାରଣ
କଣ?
ବିଦେହ ରାଜ୍ୟର ଦଣ୍ଡକାରଣ୍ୟରେ ରାବଣ ବୁଲି ବୁଲି ଆସୁଛି।
ଆଜ୍ଞା ଆଜ୍ଞା।
32,000 ବାବାଜୀ
ହଁ ହଁ।
ଗୁହ ତତ୍ତ୍ୱଟା ଶୁଣିଥିଲେ।
ଆଜ୍ଞା।
କୋଉ ଗାୟକ କଣ କହିପାରୁଛି?
ଆଜ୍ଞା ଆଜ୍ଞା।
ନୃସିଂହତା ଯାହା କହିବ ଶାସ୍ତ୍ର।
ଆଜ୍ଞା।
ଦଣ୍ଡକାରଣ୍ୟରେ ରାବଣ ଆସୁଛି, 32,000 ବାବା ସେ ତପସ୍ୟା କରୁଛନ୍ତି।
ହଁ ହଁ।
କହିଲା, ବାବା, ମତେ ଟିକସ ଦିଅ ବୋଲି ଖଞ୍ଜଣା ଦିଅ।
ଦିଅ ଦିଅ।
ବାବା ଦିଅ।
ଆମର ତ ଫ୍ରି।
ନା, ଖଞ୍ଜଣା ନଦେଲେ ଚାଲିବନି।
ଆଉ ଖଞ୍ଜଣା ଦେଇ ହେବନି।
ନା। ତମେ ଖଞ୍ଜଣା ଦବ। କଣ ଖଞ୍ଜଣା ଦବ? ଆମ ପାଖରେ କିଛି ନାହିଁ। ଗୋଟେ କାମ କର।
କଣ?
32,000 ବାବାଜୀ ଗୋଟେ ବ୍ଲଡ ବ୍ୟାଙ୍କ ଖୋଲ।
ହଁ।
ଆଜିକାଲି ଯୋଉ ରକ୍ତଦାନ ଶିବିର ହଉଛି,
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ରକ୍ତଦାନ ଶିବିର ଆପଣ କୋଉଠୁ ପାଇଛନ୍ତି?
ଆଜ୍ଞା।
ଶୁଭିଲାନି। ଏ ରକ୍ତଦାନ ଶିବିର କୋଉଠୁ ଆରମ୍ଭ?
ହଁ। ମେଡିକାଲ।
ଆଉ ମେଡିକାଲ ନେଇ ମଧ୍ୟ ଘରେ ହେଇଥାନ୍ତା।
ରକ୍ତଦାନ ଶିବିରକୁ ଆରମ୍ଭ କରିଥିଲା ପ୍ରଥମେ ରାବଣ।
ରାବଣ।
ତ୍ରେତୟା ଯୁଗ।
ଆଜ୍ଞା।
ବାବାଜୀ ମାନେ, ତମେ ଟୋପେ ଟୋପେ ରକ୍ତ ଦିଅ। ଦିଟା ମାଠିଆ। ବାବାଜୀଙ୍କ ରକ୍ତ ନିଅ। ସାଙ୍ଗେ ନେଇକି ରାବଣ ଆସୁଛି। ବାବାଜୀ ମାନେ ଦେବତା ଚିନ୍ତା କରୁଛନ୍ତି, ପ୍ରଭୁ କଣ ହେଇଗଲା?
କାନ୍ତିରେ ରାମ ରାମ